କୋରାପୁଟ ଏନ୍ଏଚ୍-୨୬ କୁନ୍ଦୁଲି ନିକଟରେ ଦୁର୍ଘଟଣା ହୋଇଛି। ଟୁରିଷ୍ଟ ବସକୁ ପିଟିଛି ଟ୍ରକ୍, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପାଇଁ ଆହତ ଯାତ୍ରୀମାନଙ୍କୁ କୁନ୍ଦୁଲି ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସରେ ମୋଟ ୪୮ ଜଣ ଯାତ୍ରୀ ଥିଲେ। ତୀର୍ଥ ସାରି ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତ ଯାତ୍ରୀ କୋରାପୁଟ ନନ୍ଦପୁର ପାଡୁଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? କ'ଣ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି? ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ପୋଲିସର କଥା କୁହନ୍ତୁ ଯେ ଏତେ ବଡ଼ ଦୁର୍ଘଟଣା, ଯଦିଓ ଅଳ୍ପକେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି, ବର୍ତ୍ତି ଯାଇଛନ୍ତି, ତ ଏଇ ଦୁର୍ଘଟଣା ପଛର କାରଣ କ'ଣ ଶୁଣିବାକୁ ମିଳୁଛି?
ବିକ୍ରମ, ଦେଖନ୍ତୁ, ଗୋଟେ ଅତି ମାନେ ଭୋର ଭୋରରୁ ଏ ଘଟଣାଟା ଘଟିଛି। ଆଉ ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିଶ୍ଚିତ ଭାବେ ସତ କଥା, କିନ୍ତୁ ବଡ ଧରଣର ଏଇଟା ଦୁର୍ଘଟଣା ଘଟିଥାନ୍ତା। କାହିଁକି ବସଟି ପାହାନ୍ତିଆରୁ ସେ ଛିଡା ହୋଇଥିଲା, ପାସେଞ୍ଜର ଓହ୍ଲୁଥିଲେ, ଦୁଇ ଜଣ ତୀର୍ଥଯାତ୍ରୀ ଓହ୍ଲୁଥିଲେ କୁନ୍ଦୁଲିରେ। ତ ପଛପଟୁ ଆସିକି ଟ୍ରକଟା ଶକ୍ତ ଧକ୍କା ଦେଲା ବିକ୍ରମ। ତ ଏତେ ଜୋରରେ ଧକ୍କା ଥିଲା, ବସଟି ଘୋଷାଡି ହୋଇକି କଲଭର୍ଟ ତଳକୁ ଖସି ଯାଇଥିଲା। ସୌଭାଗ୍ୟବଶତଃ ବସଟି ଓଲଟି ନଥିଲା। ବସରେ ସମସ୍ତ ଯାତ୍ରୀ ବସିଥିଲେ। ଯେହେତୁ ପ୍ରାତଃ ମୁହୂର୍ତ୍ତ ଥିଲା, ସମସ୍ତେ ଶୋଇଥିଲେ। ଦୁଇ ଜଣ ଓହ୍ଲାଇଲା ପରେ ବସ୍ ଯିବା କଥା, କିଛି ସମୟ ପାଇଁ ବସ୍ ଛିଡା ହେଇଥିଲା। ଦ୍ରୁତ ବେଗରେ ଆସିକି ଟ୍ରକଟି ପିଟିଥିଲା କୁନ୍ଦୁଲି ହାଟପଦା ନିକଟରେ ବସକୁ। ତ ବସର ଏତେ ଜୋରରେ ଧକ୍କା ଥିଲା, ଟ୍ରକଟି ପୁରା ଚୁରମାର ହୋଇଯାଇଛି। ବସରେ ଥିବା ଯାତ୍ରୀ ସଂଖ୍ୟାକ ସହ ବସ୍ ଘୋଷାଡି ହୋଇକି କଲଭର୍ଟ ତଳକୁ ପଳେଇ ଯାଇଛି। ତ ଘଟଣାସ୍ଥଳରେ ତ ପହଞ୍ଚି ପୋଲିସ ଖବର ପାଇଲା ପରେ ପହଞ୍ଚିଛନ୍ତି। ସେମାନଙ୍କୁ ଯୋଉ ଆମର କୁନ୍ଦୁଲି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ନେଇକି ସମସ୍ତଙ୍କର ଚିକିତ୍ସା କରାଯାଇଛି। କିଛି ଜଣଙ୍କୁ ଅଟୋରେ ନିଆଗଲା, କିଛି ଜଣ ଚାଲି ଚାଲି ଗଲେ ଏବଂ ସ୍ଥାନୀୟ ଅଞ୍ଚଳର।
ସୂର୍ଯ୍ୟନାରାୟଣ, ଆମେ ଜାଣିବାକୁ ଚାହିଁବୁ କେତେ ଯାତ୍ରୀ ଆହତ ହୋଇଛନ୍ତି, କେତେ ଯାତ୍ରୀଙ୍କୁ ମେଡିକାଲରେ ବର୍ତ୍ତମାନ ସୁଦ୍ଧା ଭର୍ତ୍ତି କରାଯାଇଛି, ଏନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଗାଡିରେ 48 45 ଖଣ୍ଡେ ମାନେ ଯାତ୍ରୀ ଥିଲେ। ସେଥିରୁ ଦୁଇ ତିନି ଜଣ ହିଁ ଓହ୍ଲିଥିଲେ। ଆଉ ବାକି ଯୋଉ ଥିଲେ, ଟ୍ରକ ଶକ୍ତ ଧକ୍କା ଫଳରେ ପରସ୍ପର ଭିତରେ ବାଡେଇ ହୋଇକି, ବସରେ ବାଡେଇ ହୋଇକି ପାଖାପାଖି 30ରୁ ଅଧିକ ଆହତ ହେଇଛନ୍ତି। ଆହତ ମାନଙ୍କୁ ପ୍ରାଥମିକ ଚିକିତ୍ସା ଚାଲିଛି। କିଛି ଜଣଙ୍କ ଚିକିତ୍ସା ସରିଲାଣି ଏବଂ ଅନ୍ୟ କିଛି ଜଣ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରୁଛନ୍ତି, ଚିକିତ୍ସା ଚାଲିଛି, ଡାକ୍ତରମାନେ ଲାଗିଛନ୍ତି। ପୋଲିସ ବି ଘଟଣାସ୍ଥଳରେ ଅଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ମାନେ ମୃତାହତର କିଛି ଖବର ନାହିଁ ବିକ୍ରମ।
ଯଦିଓ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଯାତ୍ରୀମାନେ, କିନ୍ତୁ କଥା ହେଉଛି ଆମେ ଯେଉଁ ଚିତ୍ର ଦେଖୁଛୁ ସୂର୍ଯ୍ୟନାରାୟଣ, ଏହା ପଛରେ ଗୋଟିଏ କାରଣ ଆମେ କହିପାରିବା କି ଯେ କୁହୁଡ଼ି ଯୋଗୁଁ, ଅତ୍ୟଧିକ ଘନ କୁହୁଡ଼ି ଯୋଗୁଁ ଟ୍ରକଟି ବସ୍ ପଛପଟୁ ଆଣି ଧକ୍କା ଦେଇଥିଲା, ଏଭଳି କୁହାଯାଇପାରିବ?
ନିଶ୍ଚିତ ଭାବେ ବିକ୍ରମ। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଏଇ ଯୋଉ ଆମେ ସୁଙ୍କିଠୁ ଆରମ୍ଭ କରିବା, ସୁଙ୍କି, ପଟାଙ୍ଗୀ କୁହନ୍ତୁ, କୋରାପୁଟ କୁହନ୍ତୁ, ଲକ୍ଷ୍ମୀପୁର, ଏପଟୁ ବହୁତ ପ୍ରବଳ କୁହୁଡି ହଉଛି। ଏବେ ଆଜି ତ ଦିନ 9:30 ଯାଏଁ ବର୍ତ୍ତମାନ ସୁଦ୍ଧା ବି ଖରା ବାହାରି ନଥିଲା, ସୂର୍ଯ୍ୟକିରଣ ଦେଖା ନଥିଲା। ଏତେ କୁହୁଡି ହୋଇଥିଲା, ବସଟି ଛିଡା ହେଇଥିଲା, କିନ୍ତୁ ଟ୍ରକଟି ପ୍ରବଳ ଦ୍ରୁତ ବେଗରେ ଆସିକି ତାକୁ ବାଡେଇ ଦେଇଥିଲା। ଯୋଉ ଜାଗାରେ ଛିଡା ହେଇଥିଲା ବିକ୍ରମ, ସେ ଜାଗାରେ ଟିକେ ଦୂରରେ କୁନ୍ଦୁଲି ଯୋଉ ହାଟପଦା ରହିଛି, ସେ ହାଟପଦାର କଲଭର୍ଟଟା ଥିଲା। କଲଭର୍ଟରେ ଟା ଟିକେ ନେରୋ ରହିଛି ନା, ଜାତୀୟ ରାଜପଥର କଲଭର୍ଟ ଥିଲା ଏନ୍ଏଚ୍-୨୬ର, ସେ କଲଭର୍ଟ ନେରୋ ଥିଲା। ନେରୋ ପାଖରେ ବସଟି ରହିଯିବାରୁ ବୋଧେ ଟ୍ରକଟି ତାକୁ କାଟି ପାରିନି, ଆଉ ଦ୍ରୁତ ବେଗରେ ଆସିକି ବାଡେଇ ଦେଇଥିଲା। ଟ୍ରକରେ ଥିବା ଡ୍ରାଇଭର ଓ ଆଉତର ବହୁତ ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ସମ୍ଭବତଃ କୋରାପୁଟ ହସ୍ପିଟାଲକୁ ଅଣାଯାଇପାରେ ଅଧିକ ଚିକିତ୍ସା ପାଇଁ। କୁହୁଡି ହିଁ ଗୋଟେ କାରଣ ଥିଲା ଏବଂ ଟ୍ରକଟି
କୁହୁଡ଼ି ଗୋଟେ କାରଣ କୁହାଯାଇପାରେ ନିଶ୍ଚିତ ଭାବରେ। ସୂର୍ଯ୍ୟନାରାୟଣ, ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କୁହୁଡ଼ି ହିଁ କାରଣ ବୋଲି ଧରାଯାଇପାରେ, କିନ୍ତୁ କଥା ହେଉଛି ଟ୍ରକ୍ ଯେଭଳି ଭାବରେ ବସ୍କୁ ପଛପଟରୁ ଧକ୍କା ଦେଇଥିଲା ଏବଂ ବସ୍ର ଚିତ୍ର ଦେଖିଲା ପରେ ଲାଗୁଛି ଯେ ଇଏ ଧକ୍କା କେତେ ଶକ୍ତ, କେତେ ଜୋରରେ ଧକ୍କା ଦେଇଥିବ ଟ୍ରକ୍, ଏବଂ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କର ଅବସ୍ଥା ବର୍ତ୍ତମାନ କେତେ ସାଂଘାତିକ ଥିବ। ବର୍ତ୍ତମାନ ଏନେଇ ଡକ୍ଟର କ'ଣ କହୁଛନ୍ତି ଯେ ଯେତେବେଳେ ଟ୍ରକ୍ ହିଁ ପଛପଟୁ ଧକ୍କା ଦେଇଛି ବସ୍କୁ, ଟ୍ରକ୍ ଡ୍ରାଇଭର ଆଉ ହେଲ୍ପରଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା କେମିତି ରହିଛି?
ଟ୍ରକ ହେଲ୍ପର ଆଉ ଡ୍ରାଇଭର ବହୁତ ଗୁରୁତର ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ସାଲାଇନ ଦିଆଯାଉଛି ଏବଂ ତାଙ୍କୁ କିଛି ବ୍ୟାଣ୍ଡେଜ କରାଯାଇଛି। କଥାବାର୍ତ୍ତା କରିପାରୁନାହାନ୍ତି। ଡାକ୍ତର କହିବା କଥା ଏମାନଙ୍କୁ କୋରାପୁଟ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ନ କଲେ କୋରାପୁଟରେ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ହବ। ଆମ୍ବୁଲାନ୍ସରେ କୋରାପୁଟକୁ ନିଆଯିବ। ଟିକେ ଷ୍ଟେବୁଲ ଆସିଲା ପରେ, ଟିକେ ମାଇନର ଓଟିରେ ଯୋଉ କାମ ଯାକ ଅଛି ସେଗୁଡା କଲା ପରେ, କିଛି ବ୍ୟାଣ୍ଡେଜ ହେଲା ପରେ, ସାଲାଇନ ଗୋଟେ ସରିଲା ପରେ ହିଁ ସେମାନଙ୍କୁ ସ୍ଥାନାନ୍ତର କରାଯିବ।
ଆଜ୍ଞା, ମୋର ଶେଷ ପ୍ରଶ୍ନ ରହିବ ସୂର୍ଯ୍ୟନାରାୟଣ, ଯେଉଁ ଯାତ୍ରୀମାନେ ବସ୍ରେ ଥିଲେ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇନି। ଦେଖନ୍ତୁ ବିକ୍ରମ, ସେ ଆମର ଯୋଉ କୁନ୍ଦୁଲି ହାଟପଦା ନିକଟରେ ହିଁ ସିମଲିଗୁଡା, ସୁନାବେଡା, ନନ୍ଦପୁର, ପାଡୁଆ, ଜଲାପୁର, ଏଇଥିରେ ସାମୟିକ ଭାବରେ ସେମାନେ ସବୁ ଯାଉଥିଲେ। ପାଖାପାଖି ଏରିଆ ଅବଶ୍ୟ 20ରୁ 25 କିଲୋମିଟର ରେଡିୟସ ଭିତରେ ସେମାନେ ପଳେଇ ଯାଇଥାନ୍ତେ। ଯେହେତୁ ଦୁର୍ଘଟଣା ଘଟିଲା, ସେମାନଙ୍କର ଜିନିଷପତ୍ର ହିଁ ସେମାନଙ୍କର ରହିଛି, ଜିନିଷପତ୍ର ନେବାର ବ୍ୟବସ୍ଥା କରାଯାଉଛି ଏବଂ କିଛି କମାଣ୍ଡର ଏବଂ ବୋଲେରୋ ଅଟୋ ଏଗୁଡାକର ସବୁ ବ୍ୟବସ୍ଥା ଚାଲିଛି। ସେମାନେ ନିଜ ନିଜ ଭାବରେ ଯିବେ। ଯେହେତୁ ବସର ତ ଦୁର୍ଘଟଣାରୁ ସେ ଘୁଞ୍ଚି ପାରୁନି, ବସ୍ ତ ପଠେଇବା ବ୍ୟବସ୍ଥା କିଛି କରିନି, କିନ୍ତୁ ପୋଲିସ ପଠେଇବା ବ୍ୟବସ୍ଥା ପାଇଁ ଉଦ୍ୟମ ଜାରି ରଖିଛି। ସମ୍ଭବତଃ ସେମାନଙ୍କୁ ଯେହେତୁ ଜଲାପୁଟ, ପାଡୁଆ, ନନ୍ଦପୁର।
ଆଜ୍ଞା, ପୋଲିସ ସେ ଜାଗାରେ ପହଞ୍ଚିଛି। କିଭଳି ଭାବରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଯେଉଁ ଯାତ୍ରୀମାନେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଏ ନେଇ ମଧ୍ୟ ତଦାରଖ କରିଛି ପୋଲିସ। ଏବଂ ବର୍ତ୍ତମାନ ପୋଲିସ କାରଣ ଖୋଜୁଛି ଯେ ଏତେ ବଡ଼ ଦୁର୍ଘଟଣା କିଭଳି ଘଟିଲା, ଏ ଦୁର୍ଘଟଣା ପଛର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ।